ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲକୁ। ଆପଣମାନଙ୍କ ମନରେ ଗୋଟେ ଆନନ୍ଦର ଉଲ୍ଲାସ ଖେଳି ଯାଉଥିବ। ଫୁଲ ଦେଖିବା କ୍ଷଣି ମନ ଭିତରେ ଏକ ଆନନ୍ଦ ଉପଲବ୍ଧି ହୁଏ। ବର୍ତ୍ତମାନ ଏ ଫୁଲ ବିଷୟରେ କହିବା। ଏକ ଏପରି ଫୁଲ ଯାହା ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ। ସୂର୍ଯ୍ୟଙ୍କର ଗତି ଅନୁସାରେ ସେ ଫୁଲ ତାର ଗତି କରିଥାଏ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଆନନ୍ଦ ଅନୁଭବ କରନ୍ତୁ। ମନ ଦୁଃଖ ଥିଲେ ଫୁଲକୁ ଦେଖନ୍ତୁ, ଆପଣ ଆନନ୍ଦ ପାଇପାରିବେ। ଫୁଲ ଗଛ ଲଗାନ୍ତୁ, ସକାଳୁ ଉଠିବା କ୍ଷଣି ଫୁଲକୁ ଦେଖନ୍ତୁ, ଦେଖିବେ ଆପଣଙ୍କ ମନ ଭିତରେ କେତେ ସୁନ୍ଦର ସୌନ୍ଦର୍ଯ୍ୟ ଅନୁଭୂତ ହେବ। ମନ ଭିତରେ ଏକ ଆନନ୍ଦର ଲହରୀ ଖେଳି ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।